ଆଜି ବାଙ୍କୀ ବ୍ଲକ ସାରଣ୍ଡା ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରରେ ମେଘା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟର ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ଦ୍ୱାରା ଶୁଭାରମ୍ଭ କରାଯାଇଛି। ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ପ୍ରକଳ୍ପ ନିର୍ମାଣ ପାଇଁ 225 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ଏବଂ 2024 ସୁଦ୍ଧା ଏହି ପ୍ରକଳ୍ପ କାର୍ଯ୍ୟ ଶେଷ କରାଯିବ। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଆଠଗଡ଼ ତିଗିରିଆ ଅଞ୍ଚଳ ସହିତ ବାଙ୍କୀ ବ୍ଲକର ସାତ ଗୋଟି ଗ୍ରାମ ପଞ୍ଚାୟତ ବନ୍ଦାଡ଼, ବାଉଁଶପୁଟ, କାନ୍ତପହରା, କଦଳୀବାଡ଼ି, ଓସ୍ତିଆ, ସୁବର୍ଣ୍ଣପୁର, ରତାଗଡ଼ ଗ୍ରାମ ପଞ୍ଚାୟତର ଜନସାଧାରଣ ସ୍ୱଚ୍ଛ ପାନୀୟ ଜଳ ପାଇପ୍ ଯୋଗେ ପାଇପାରିବେ ବୋଲି ବିଧାୟକ ଶ୍ରୀ ତ୍ରିପାଠୀ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ବାଙ୍କୀ ଉପଜିଲ୍ଲାପାଳ ରଞ୍ଜନ କୁମାର ଜେନା, ତହସିଲଦାର ସତ୍ୟରଞ୍ଜନ ପଣ୍ଡା, ବାଙ୍କୀ ବ୍ଲକ ବିଡିଓ ଯୋଗେଶ୍ୱର ନାୟକ, ସହକାରୀ ଯନ୍ତ୍ରୀ ବିକାଶ କୁମାର ସାମଲ ଓ ସରଣ୍ଡା ଅଞ୍ଚଳର ସାତ ଗୋଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ରଶ୍ମିରେଖା ପଣ୍ଡା, ସରଣ୍ଡା ଉନ୍ନୟନ ପରିଷଦ ସଭାପତି ଗତିକୃଷ୍ଣ ସ୍ୱାଇଁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। କନିଷ୍ଠ ଯନ୍ତ୍ରୀ ସତ୍ୟନାରାୟଣ ରଥ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଜେଏମ୍ସି ପ୍ରୋଜେକ୍ଟ ଇଣ୍ଡିଆ କମ୍ପାନୀ ପକ୍ଷରୁ ଏହି କାର୍ଯ୍ୟ କରାଯିବ ଏବଂ 2 ବର୍ଷ ଭିତରେ ଏହି ପ୍ରକଳ୍ପ ଶେଷ ହେବ ବୋଲି ବିଭାଗୀୟ ଅଧିକାରୀ ପ୍ରକାଶ କରିଛନ୍ତି।
ଉଠି ତାକୁ ବିଶୁଦ୍ଧ କରାଯାଇ ଟ୍ରିଟମେଣ୍ଟ ଜରିଆରେ ପାଇପ୍ ବିଛାଯିବ, ଦୁଆର ମୁଣ୍ଡରେ ପିଇବା ପାଣି ପହଞ୍ଚାଯିବ। ଆମେ ସବୁବେଳେ କହି ଆସିଛୁ, କାମ କଥା କହେ, କଥା କଥା କହେ ନାହିଁ। 2019 ସାଧାରଣ ନିର୍ବାଚନରେ ଆପଣ ଯଦି ଦୁଆର ବୁଲିଲା ବେଳେ, ଆପଣମାନଙ୍କୁ ଆଶୀର୍ବାଦ ଭିକ୍ଷା କଲାବେଳେ ଆମର ଗୋଟିଏ ଘୋଷଣା ପତ୍ରରେ, ମ୍ୟାନିଫେଷ୍ଟୋ ରଖିଥିଲୁ, ପ୍ରତ୍ୟେକ ବାଙ୍କିବାସୀଙ୍କ ପାଖରେ, ପ୍ରତ୍ୟେକ ସରଣ୍ଡାବାସୀଙ୍କ ପାଖରେ ଆମେ ଶୁଦ୍ଧ ପିଇବା ପାଣି ପହଞ୍ଚେଇବୁ। କଥା କଥା କହି କମ କହେ, କାମ ବେଶୀ କଥା କହିବା ପାଇଁ ଆଜି 25 ମେ, ଆଜି ସରଣ୍ଡାବାସୀଙ୍କ ପାଇଁ ଗୋଟେ ଐତିହାସିକ ମୁହୂର୍ତ୍ତ। ଏ ମୁହୂର୍ତ୍ତ ସମସ୍ତେ ସ୍ମରଣ ରଖିବେ। ଆଜି ଶୁଭ ପଡ଼ିଥିଲା ପ୍ରତ୍ୟେକ ଦୁଆର ମୁଣ୍ଡରେ ଶୁଦ୍ଧ ପିଇବା ପାଣି ପହଞ୍ଚାଯିବା ପାଇଁ। କଥା ଦେଇଥିଲୁ ସାଧାରଣ ନିର୍ବାଚନ ସମୟରେ ଆପଣମାନଙ୍କ ପାଖରେ ପିଇବା ପାଣିର ବନ୍ଦୋବସ୍ତ କରିବୁ।
ନିର୍ବାଚନ ପୂର୍ବରୁ ଆମର ପୂର୍ବତନ ବିଧାୟକଙ୍କର ପ୍ରତିଶ୍ରୁତି ଆପଣମାନଙ୍କୁ ଥିଲା ଘରେ ଘରେ ପାନୀୟ ଜଳ ପହଞ୍ଚାଇବା ପାଇଁ। ତାହା ଏହି ମାନ୍ୟବର ବିଧାୟକଙ୍କ ଦ୍ୱାରା ତୃତୀୟ ମହଲରେ ଦାବି କରି ତାଙ୍କ ପ୍ରଚେଷ୍ଟା ବଳରେ ଏ ପ୍ରୋଜେକ୍ଟକୁ ଆଣିକି ପହଞ୍ଚେଇଛନ୍ତି। ମୁଁ ଆହୁରି କହିବି ମଧ୍ୟ, ଏ ସମଗ୍ର ବାଙ୍କିରେ ଡମ୍ପଡ଼ା, ବାଙ୍କି ଏବଂ ବାରଙ୍ଗ ସହିତ ଯେତେ ଆମର ଗ୍ରାମ ଅଛି, ପ୍ରଥମେ ଏ ପ୍ରକଳ୍ପରେ ସରଣ୍ଡାବାସୀ ଉପକୃତ ହେବେ। ସେଥିରେ ଏଇ ବିଧାୟକଙ୍କର ହାତ। ସେଥିପାଇଁ ଆମେ ତାଙ୍କ ତରଫରୁ, ଆମ ଡିପାର୍ଟମେଣ୍ଟ ତରଫରୁ କୃତଜ୍ଞତା ଜଣାଉଛୁ।
କଟକ ବାଙ୍କୀରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ,